ଗୁଣୁପୁର ଗସ୍ତରେ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଗୁଣୁପୁର ବ୍ଲକରେ ପହଁଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ମିଶନ ଶକ୍ତି, ଖାଦ୍ୟ ସୁରକ୍ଷା, କୋଭିଡ଼ ହସ୍ପିଟାଲ ଗସ୍ତ କରି ପରିଚାଳନାଗତ ବ୍ୟବସ୍ଥାକୁ ବୁଲି ଦେଖିଥିଲେ। ଏଥିସହିତ କୋଭିଡ଼ ମୁକାବିଲା ତଦାରଖ ବି କରିଥିଲେ। ଗସ୍ତ ସମୟରେ ଆଦିବାସୀ ହରିଜନ କଲ୍ୟାଣ ଏବଂ ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଉପଦେଷ୍ଟା ସୁଧୀର ଦାସ, ଗୁଣୁପୁର ବିଧାୟକ ଏବଂ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ।
ବିଧାୟକଙ୍କର ଯାହା ଦାବି ରହିଲା, ଆଉ 200 ଖଣ୍ଡେ ଦରକାର କାର୍ଡ଼ ଦରକାର ଆମର ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ ଅଧିକ ତାକୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯିବ। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ମାଇଗ୍ରେଣ୍ଟ ଲେବରର୍ସ ଆସିଛନ୍ତି ଗୁଣୁପୁରକୁ, ତାଙ୍କର କିଭଳି ଭାବରେ ତାଙ୍କୁ କର୍ମନିଯୁକ୍ତି ଦିଆଯାଇପାରିବ, ଅଧିକ ମ୍ୟାଣ୍ଡେଜ୍ କ୍ରିଏଟ୍ କରାଯାଇପାରିବ ନରେଗା ଯୋଜନାରେ, ତା ଉପରେ ଆମେ ଗୁରୁତ୍ୱ ଦେବୁ।